କ୍ଷିପ୍ର ଗତିରେ ନୀଳସାଗରର ବାଲୁକା ବେଳାଭୂମିରେ କଳା ଘୋଡ଼ାଟି ଠକ୍ ଠକ୍ ଶବ୍ଦ କରି ଦୌଡ଼ୁଥିଲା। ଯେମିତି ପଞ୍ଚେନ୍ଦ୍ରିୟଗୁଡ଼ାକୁ ମନ ନିୟନ୍ତ୍ରଣ କରେ, ସେମିତି ମୁନିବ ଘୋଡ଼ା ପିଠିରେ ବସି ଘୋଡ଼ାର ବେଗକୁ କରୁଥିଲା ନିୟନ୍ତ୍ରଣ। ଯେତେ କଳା, ନାଲି ଓ ଧଳା ଘୋଡ଼ା ସେଠାରେ ଦୌଡ଼ୁଥିଲେ, ସବୁଠାରୁ ଏହି ଘୋଡ଼ାଟି ଥିଲା ସୁନ୍ଦର, ଚଳଚଞ୍ଚଳ ଓ କର୍ମଠ। ଅଧିକାଂଶ ପର୍ଯ୍ୟଟକ, ପିଲା ହେଉ ବା ଯୁବକ ହେଉ ବା ବୃଦ୍ଧ ହେଉ, ସମସ୍ତେ ଏହି କଳା ଘୋଡ଼ା ପିଠିରେ ବସିବାକୁ ପସନ୍ଦ କରନ୍ତି। କାହିଁକି ନା ସେ ଅତ୍ୟନ୍ତ ପୋଷାମଣା। କାହାରିକୁ ନିଜ ପିଠିରୁ ତଳେ ପକାଇ ଦିଏ ନାହିଁ। ବିଭିନ୍ନ ଭଙ୍ଗୀରେ ସେ ଦୌଡ଼େ। ବିଶେଷ କରି ପିଲାମାନଙ୍କ ସହ କୌତୁକ କରେ। ପିଲାମାନେ ତା'ର ବେଶୀ ଆଦରର ମଣିଷ। ଯେଉଁଦିନଠାରୁ ମୁନିବ ଏହି ଘୋଡ଼ାକୁ କିଣିଛି, ସେହିଦିନଠାରୁ ଭାଗ୍ୟଲକ୍ଷ୍ମୀ ତା ଘରେ ବିରାଜିତ। ମୁନିବର ନାଁ ରସିକ। ଘୋଡ଼ାର ନାମକରଣ ବି ସେ କରିଥିଲା ରସରାଜ। ରସ କଥା ରସିକକୁ ଜଣା। ବିନା ରସରେ କେହି ରସିକ ହେଇପାରେନା। ଦୁହେଁଯାକ ଥିଲେ ରସପୂର୍ଣ୍ଣ ଜୀବ। କଳା ଘୋଡ଼ାଟି ଯେଉଁଦିନ ତା ଘରେ ପାଦ ଦେଲା, ସେହିଦିନ ଜୀବନରେ ପ୍ରଥମ କରି ରସିକର ଆୟ ଆକାଶ ଛୁଆଁ ହେଇଗଲା। ଆଗରୁ ଘୋଡ଼ା ପିଠିରେ ଯେତେ ପର୍ଯ୍ୟଟକଙ୍କୁ ବସାଇ ବେଳାଭୂମିରେ ବୁଲାଇଲେ ବି ଦିନକୁ 100 ଟଙ୍କା ରୋଜଗାର କରିବା କଷ୍ଟଦାୟକ ଥିଲା। ଆଗରୁ ଯେତେ ଘୋଡ଼ା ସେ କିଣିଥିଲା, ସବୁ ଥିଲେ ମାଧିଆ। ରସିକର ଦାରିଦ୍ର୍ୟ ଜର୍ଜରିତ ଶୁଷ୍କ ଜୀବନକୁ ଏହି ଘୋଡ଼ା ରସପୂର୍ଣ୍ଣ କରିଥିବାରୁ ରସ ହିଁ ଯଥାର୍ଥ ନାମ ବୋଲି କେବଳ ରସିକ ନୁହେଁ, ତା ସ୍ତ୍ରୀ, ଦୁଇ ପୁଅ ଝିଅ ବି ସ୍ୱୀକାର କରିଥିଲେ। ରସିକ ଓ ରସରାଜର ସମ୍ପର୍କ ମଣିଷ ଓ ପଶୁର ସମ୍ପର୍କ ନଥିଲା, ବରଂ ଦୁଇ ଭାଇର ସମ୍ପର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ରସରାଜ ନ ଖାଇଲେ ରସିକ ଖାଏ ନାହିଁ। ରସରାଜ ନ ଗାଧୋଇଲେ ରସିକ ଗାଧାଏ ନାହିଁ। ରସରାଜ ଦୌଡ଼ି ଦୌଡ଼ି ହାଲିଆ ହେଲେ ରସିକ ତେଲ ମାରି ତା ଗୋଡ଼କୁ ଚିପିଦିଏ। ଅର୍ଥ ରୋଜଗାରରେ ରସରାଜ ରସିକକୁ ଯେତିକି ସାହାଯ୍ୟ କରେ, ତା'ଠାରୁ ଅଧିକ ରସିକ ତା'ର ହାନିଲାଭ ବୁଝେ। ରସରାଜ ଓ ରସିକର ସମ୍ପର୍କ ବେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ, ଯାହାଫଳରେ ରସିକର ଆୟ ବଢ଼େ। କିନ୍ତୁ ଅନ୍ୟ ଘୋଡ଼ାଗୁଡ଼ିକର ମାଲିକମାନେ ସେମାନଙ୍କର ସମ୍ପର୍କକୁ ବିଷଦୃଷ୍ଟିରେ ଦେଖୁଥିଲେ। ବିଷଦୃଷ୍ଟି ସେତେବେଳକୁ କେତେଜଣ ମାଲିକ ଭିତରେ ସୃଷ୍ଟି କଲାଣି ମାରାତ୍ମକ ଈର୍ଷା, ଯାହା ରସିକକୁ ଜଣାନଥିଲା। ଏକଦା ବୈଶାଖ ମାସର ତତଲା ରାତିକୁ ଶୀତଳ କରୁଥିଲା ସମୁଦ୍ରର ହାୱା। ରାତ୍ରି ପ୍ରାୟ 11ଟା ହେବ। ବେଳାଭୂମିରେ ପର୍ଯ୍ୟଟକମାନଙ୍କର ଭିଡ଼ କମିଗଲାଣି। କାଁ ଭାଁ କେତେଜଣ ସେଠାରେ ବୁଲୁଥିଲେ। ଅଷ୍ଟମୀ ଜହ୍ନ ଆକାଶରେ ଖେଳୁଥିଲା। କ୍ଳାନ୍ତ ଓ ଅବଶ ରସିକ ବାଲି ଉପରେ ଗାମୁଛା ପାରି ଘୋଡ଼ାକୁ ଚାହିଁ ଗଡ଼ପଡ଼ ହେଉଥିବା ବେଳେ କେତେବେଳେ ଯେ ତା ଆଖି ନିଦରେ ବୁଜି ହେଇଯାଇଛି, ତାକୁ ଜଣାନଥିଲା। ରସରାଜ ବି କିଛି ଦୂରରେ ଶୋଇ ପାକୁଳି କରୁଥିଲା। ସମୁଦ୍ରର ଲହଡ଼ି ଗର୍ଜନ ଭିତରେ ଏକ ବିକଟାଳ ଅଥଚ କରୁଣ ଚିତ୍କାର ଶୁଭାଗଲା। ଚାଉଁକିନା ରସିକର ନିଦ ଭାଙ୍ଗିଗଲାରୁ ଦେଖିଲା ଯେ ତାର ଘୋଡ଼ା ରସରାଜ କିଛି ଦୂରରେ ପଡ଼ି ଛାଟିପିଟି ଗଁ ଗଁ ହେଉଛି। ନିଦ ବାଉଳାରେ ସେ ଘୋଡ଼ା ପାଖକୁ ଦୌଡ଼ି ଯାଉଥିବା ସମୟରେ ଗୋଟିଏ ନାଲି ଘୋଡ଼ା ପିଠିରେ ଦୁଇ ଜଣ ସବାର ହୋଇ କ୍ଷିପ୍ରଗତିରେ ବିପରୀତ ଦିଗସ୍ଥ ଅନ୍ଧକାର ଝାଉଁବଣ ଇଲାକା ଭିତରେ ଅଦୃଶ୍ୟ ହୋଇଗଲେ। ଘୋଡ଼ାର ମର୍ମନ୍ତୁଦ ଅବସ୍ଥା ଦେଖି ରସିକ ଆଁ କରି ପାଟି ମେଲା କଲା ସିନା, କିନ୍ତୁ ଚିତ୍କାରର ଶବ୍ଦ ଉଚ୍ଚାରିତ ହେଲା ନାହିଁ ତା ମୁହଁରୁ। ଘୋଡ଼ା ଛାଟିପିଟି ଗଁ ଗଁ ହେଇ କରୁଣ ଚାହାଣୀରେ ଅନାଇଲା ରସିକକୁ। କଟାଗଛ ଭୂମିରେ ପଡ଼ିଲା ଭଳି ରସିକ ଘୋଡ଼ା ଉପରେ ପଡ଼ିଯାଇ ତା ମୁଣ୍ଡରୁ ପାଦ ଯାଏଁ ଖାଲି ଆଉଁସି କହୁଥାଏ, ରସରାଜରେ, ତୋର ଏ ଅବସ୍ଥା କିଏ କଲାରେ? ଘୋଡ଼ାର ଆଗ ଗୋଡ଼ର ଆଣ୍ଠୁଠାରୁ କିଏ ହାଣି ଦିଗଡ଼ କରିଦେଇଛି। ଦୁଇଟି ହଣା ଗୋଡ଼ ବାଲିରେ ପଡ଼ି ଛଟଛଟ ହେଉଥିଲା। ନାଲି ରକ୍ତ ଭିଜା ମେଞ୍ଚାଏ ବାଲି ଜହ୍ନ ଆଲୁଅରେ କେବଳ ଚିକଚିକ୍ କରୁଥିଲା। ରକ୍ତସ୍ରାବ ବନ୍ଦ କରିବା ଲାଗି ନିଜ ଗାମୁଛାକୁ ଘୋଡ଼ାର ଦୁଇଟି ହଣା ଗୋଡ଼ରେ ବାନ୍ଧିଦେଲା। ଗାମୁଛା ବି ଭିଜିଗଲା ରକ୍ତରେ। ପଶୁ ଡାକ୍ତରଙ୍କୁ ମୋବାଇଲ ଫୋନ୍ ଉଠାଇ ଫୋନ୍ କଲା। ସ୍ତ୍ରୀ, ପୁଅ ଝିଅମାନଙ୍କୁ ଖବର ପଠାଇଲା ଶୀଘ୍ର ସେଠାରେ ପହଞ୍ଚିବାକୁ। ଯାହା ହେଉ, ପଶୁ ଡାକ୍ତର ସେଠାରେ ପହଞ୍ଚି ପ୍ରଥମେ ତା'ର ଦୁଇ ଗୋଡ଼କୁ ବ୍ୟାଣ୍ଡେଜ୍ କଲେ। ଅଧିକ ରକ୍ତସ୍ରାବ ନ ହେବା ପାଇଁ ଇଞ୍ଜେକ୍ସନ୍ ଦେଇ ଔଷଧ ଘୋଡ଼ାକୁ ଖୁଆଇଲେ। ଘୋଡ଼ାକୁ ଶୀଘ୍ର ଭୁବନେଶ୍ୱର ସ୍ଥିତ ପଶୁ ଚିକିତ୍ସାଳୟକୁ ନେଇଯିବା ପାଇଁ ପରାମର୍ଶ ଦେଇ ସେ ଚାଲିଗଲେ। ରାତି ସେତେବେଳକୁ 2ଟା ବାଜିଲାଣି। ରସିକ ଟ୍ରଲିଟିଏ ବନ୍ଦୋବସ୍ତ କରିବା କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ସ୍ତ୍ରୀ, ପୁଅ ଝିଅ ବାରମ୍ବାର ଆଉଁସି ଦେଉଥିଲେ ରସରାଜକୁ। ସେମାନଙ୍କ ଆଖିରୁ ଅଶ୍ରୁ ବନ୍ଦ ହେଉନଥିଲା। ଅଧିକ ରକ୍ତସ୍ରାବ ଯୋଗୁଁ ଘୋଡ଼ା କ୍ରମଶଃ ଅବଶ ଓ ସ୍ଥିର ହୋଇ ଆସୁଥିଲା। କିନ୍ତୁ ତା'ର ଆଖିରୁ ଜଣାପଡ଼ୁଥିଲା ଯେ ସେ କ'ଣ କହିବାକୁ ଚାହୁଁଛି, କିନ୍ତୁ କହିପାରୁନାହିଁ। ଇତ୍ୟବସରରେ ରିକ୍ସା ଟ୍ରଲିଟିଏ ନେଇ ପହଞ୍ଚିଲା ରସିକ। ସେ ଚାହିଁଲା ରସରାଜକୁ। ରସରାଜ ତାକୁ ଚାହିଁ କେବଳ ଆଁ କଲା। ରସିକ ବୋତଲରୁ ପାଣି ଢାଳି ଦେଲା ତା ମୁହଁରେ। ସେ ଅବଶ୍ୟ କିଛି ପାଣି ପିଇଲା, କିନ୍ତୁ ଆଖି ତାର ନିମିଷକ ଭିତରେ ସ୍ଥିର ହୋଇଗଲା। ସ୍ତ୍ରୀ, ପୁଅ, ଝିଅ ଘୋଡ଼ାର କାଳିଆ ଦେହରେ ମୁଣ୍ଡ ପିଟି କାନ୍ଦି ଉଠିଲେ। ରସିକ କେବଳ ଅନାଇଥିଲା ରସରାଜର ସ୍ଥିର ଓ ଉନ୍ମୁକ୍ତ ଚକ୍ଷୁଦ୍ୱୟକୁ। ଜହ୍ନ ପଶ୍ଚିମ ଦିଗ୍ବଳୟରେ ଅସ୍ତରତ। ବେଳାଭୂମିର ଷ୍ଟ୍ରିଟ୍ ଲାଇଟ୍ର ଆଲୋକରେ ରସିକ ଦେଖିପାରୁଥିଲା ରସରାଜର ସ୍ଥିର ଓ ଉନ୍ମୁକ୍ତ ଚକ୍ଷୁଦ୍ୱୟରେ ସମୁଦ୍ରର ଉତ୍ତାଳ ତରଙ୍ଗକୁ। ଶୁଣିପାରୁଥିଲା ସମୁଦ୍ରର ଗର୍ଜନ ଭିତରେ ସ୍ୱର୍ଗରାଜ୍ୟର ଉଚ୍ଚୈଃଶ୍ରବା ଅଶ୍ୱର ଅଭିଶାପ ବର୍ଷଣ। ଶୁଣ ହେ ପଞ୍ଚଭୂତର ନିଷ୍ଠୁର ମଣିଷମାନେ, ତୁମ ଓ ଆମ ସମ୍ପର୍କ କ୍ଷୀରନୀର ସଦୃଶ। ସୃଷ୍ଟିର ପ୍ରଥମ ଭାଗରେ ଆମେ ପିଠିରେ ତୁମକୁ ଓ ତୁମର ଦ୍ରବ୍ୟ ବୋହିଲୁ। ପିଠିରେ ବସାଇ ଦୂରଦୂରାନ୍ତ ସ୍ଥାନକୁ ନେଲୁ। ଦ୍ୱିତୀୟ ଭାଗରେ ଯାନରେ ଯୋଚା ହୋଇ ତୁମର ଗତିକୁ ଗତିଶୀଳ କଲୁ। ଯୁଦ୍ଧଭୂମିରେ ତୁମର ଅଶ୍ୱାରୋହୀ ସୈନ୍ୟ ସାଜି କ୍ଷତବିକ୍ଷତ ହେଲୁ ଓ ମୃତ୍ୟୁବରଣ କଲୁ। ତୃତୀୟ ଭାଗରେ ଯାନ୍ତ୍ରିକ ଯାନର ଉଦ୍ଭାବନ ହେତୁ ତୁମ ଯାନର ଅଶ୍ୱଶକ୍ତିର ମାପକାଠି ହେଲୁ। ଆମେ ତୁମ ଓ ତୁମ ପିଲାମାନଙ୍କର ଖେଳ କୌତୁକର ବସ୍ତୁ ପାଲଟିଲୁ। ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ହେଲୁ। ଚତୁର୍ଥ ଭାଗରେ ତୁମେ ଯାହା ଆଜି କରିଛ, ତାହା ମଣିଷର କାର୍ଯ୍ୟ ନୁହେଁ। ତୁମେ ଆଉ ମଣିଷ ନାହଁ, ତୁମେ ପଶୁଠାରୁ ବି ହୀନ। ପଶୁ ଜଗତରେ ଈର୍ଷା ବୋଲି କ'ଣ ଆମେ ଜାଣିନାହୁଁ। ପରଶ୍ରୀକାତରତା କ'ଣ ଜାଣିନାହୁଁ। ଏହି ଦୁଇଟି ଦୁର୍ଗୁଣ ତୁମକୁ ପଶୁଠାରୁ ଆହୁରି ଇତର ଜୀବରେ ପରିଣତ କରିସାରିଲାଣି। ହେ ପଞ୍ଚଭୂତର ଶ୍ରେଷ୍ଠ ଜୀବ, ଶୁଣ ମୋର ଚେତାବନୀ। ତୁମ ପାଇଁ ସୃଷ୍ଟିର ପଞ୍ଚମ ଭାଗ ଦ୍ରୁତଗତିରେ ମାଡ଼ି ଆସୁଛି। ଆମର ଚାରୋଟି ଗୋଡ଼ ଭିତରୁ ଦୁଇଟା ଗୋଡ଼କୁ ସିନା ତୁମେ ହାଣି ଦୁଇ ଖଣ୍ଡ କରିଛ, ତୁମର ଦୁଇଟା ଗୋଡ଼ ଓ ଦୁଇଟା ହାତକୁ କାଲି ତୁମର ଜ୍ଞାନଗର୍ବିତ କମ୍ପ୍ୟୁଟର ଓ ରୋବୋଟ ହାଣି ଖଣ୍ଡ ଖଣ୍ଡ କରିଦେବ। ତୁମେ ପଙ୍ଗୁ ହେବ। ଈର୍ଷା ଓ ପରଶ୍ରୀକାତରତାର ବିନାଶକାରୀ ଶକ୍ତି ତୁମ ଭିତରୁ ବାହାରି କମ୍ପ୍ୟୁଟର ଓ ରୋବୋଟକୁ ମହାଦାନବ ଭାବେ ପରାକ୍ରମୀ ଓ ଶକ୍ତିଶାଳୀ କରିସାରିଲେଣି। ପ୍ରଯୁକ୍ତି ବିଦ୍ୟାର ଜ୍ଞାନ ଭିତରୁ ଈର୍ଷାଳୁ ଓ ପରଶ୍ରୀକାତର ଯାନ୍ତ୍ରିକ ମାନବ ଆବିର୍ଭୂତ ହେଇ ତୁମକୁ ନଚାଇବ ଏବଂ ତୁମେ କେବଳ ପଙ୍ଗୁ ହେଇ ଫୁକୁଲ ଫୁକୁଲ ନାଚିବ। ରସିକ ପ୍ରକୃତିସ୍ଥ ହେଲା। ରସରାଜକୁ ଘେରି ବସିଥିଲେ ସ୍ତ୍ରୀ, ପୁଅ, ଝିଅ। ସେମାନଙ୍କର କାନ୍ଦୁରା ମୁହଁକୁ ଥରେ ଚାହିଁ ରସିକ କହି ଉଠିଲା, ହେ ଭଗବାନ, ପଛେ ଭିକ ମାଗି ଚଳିବି, ଆଉ ଘୋଡ଼ା ନାଚର ବ୍ୟବସାୟ କରିବି ନାହିଁ। ବାଷ୍ପରୁଦ୍ଧ କଣ୍ଠରେ ରସିକ ସ୍ତ୍ରୀ ପିଲାଙ୍କୁ କହିଲା, ଆଉ ଅନେଇଛ କ'ଣରେ? ଧର ରସରାଜକୁ, ସମୁଦ୍ରରେ ତାକୁ ଜଳସମାଧି ଦେବା। ଉଚ୍ଚୈଃଶ୍ରବା ଦିନେ ଦେବଦାନବଙ୍କର ଅବିଶ୍ୱାସ ଓ ସନ୍ଦେହର ସମୁଦ୍ର ମନ୍ଥନରୁ ଜନ୍ମ ନେଇ ସ୍ୱର୍ଗପୁରୀକୁ ଆଜି ପର୍ଯ୍ୟନ୍ତ ଶୋଭାମଣ୍ଡିତ କରୁଛି। ଚାଲ, ଆଜି ସେଇ ଅଶ୍ୱର ପ୍ରତିରୂପକୁ ଆମେ ଈର୍ଷା ଓ ପରଶ୍ରୀକାତରତାର ଦଉଡ଼ିରେ ବାନ୍ଧି ଫିଙ୍ଗିଦେବା ସମୁଦ୍ର ବକ୍ଷକୁ। କାହିଁକି ନା ଆମେ ଆଉ ମର୍ତ୍ତ୍ୟପୁରୀରେ ମଣିଷ ହେଇନାହୁଁ। ରସରାଜ ଘୋଡ଼ାର ମୁହଁରେ ଶେଷ ଚୁମ୍ବନ ଆଙ୍କିଦେଲେ ଚାରିଜଣ। ଟାଣିନେଲେ ସମୁଦ୍ରର ଲହଡ଼ି ଭାଙ୍ଗୁଥିବା ସ୍ଥାନକୁ ଏବଂ ଫିଙ୍ଗିଦେଲେ ଜୋରରେ ସମୁଦ୍ର ଭିତରକୁ। ଗୋଟିଏ ନଡ଼ିଆ ଗଛ ଉଞ୍ଚା ପ୍ରକାଣ୍ଡ ଢେଉ ଭସାଇ ନେଲା ରସରାଜକୁ କେଉଁ ଅତଳାତଳ ପାଣି ଭିତରକୁ, ଯେଉଁଠିକୁ ସେମାନଙ୍କର ଆଖି ଆଉ ପାଇଲା ନାହିଁ। ସମୁଦ୍ରର ପୂର୍ବ ଦିଗ୍ବଳୟରୁ ସେତେବେଳେ ମଳିଛିଆ ଲାଲ ପେଣ୍ଡୁଟିଏ କ୍ରମଶଃ ଆବିର୍ଭୂତ ହେଉଥିଲା। ରସିକ ତାର ସ୍ତ୍ରୀ ଓ ଦୁଇ ପୁଅ ଝିଅଙ୍କୁ ସାଙ୍ଗରେ ଧରି କାନ୍ଦି କାନ୍ଦି ଫେରୁଥିବା ବେଳେ ସ୍ୱର୍ଗଦ୍ୱାରରୁ ଭାସି ଆସୁଥିଲା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।